ଜୟ ଜଗନ୍ନାଥ। ଆଜି ଉତ୍କଳ ଭାରତୀ ନାରୀ କବି କୁନ୍ତଳା କୁମାରୀ ସାବତଙ୍କର ଜୟନ୍ତୀ ଉତ୍ସବ। ଏହି ଜୟନ୍ତୀ ଉତ୍ସବରେ ମୁଁ ପ୍ରଥମେ ତାଙ୍କ ପ୍ରତି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏହି ସଭାର ସଭାପତିତ୍ୱ କରୁଛନ୍ତି ବଡ଼ ଭାଇ ଆଡ଼ଭୋକେଟ୍ କୁଞ୍ଜ ବିହାରୀ ପରିଡ଼ା ମହୋଦୟ। ଉପସ୍ଥିତ ଅଛନ୍ତି କେନ୍ଦ୍ରାପଡ଼ା ପୌରପାଳିକାର ସମ୍ମାନନୀୟ ଅଧ୍ୟକ୍ଷା ଶ୍ରୀମତୀ ସରିତା ସାହୁ ମହୋଦୟା। ଉପସ୍ଥିତ ଅଛନ୍ତି ମୋର ଶିକ୍ଷାଗୁରୁ ସମ୍ମାନନୀୟ ହେମନ୍ତ ସାର୍, ଶୁଭ୍ରାଂଶୁ ସାର୍, ଆମର ସନ୍ତୋଷ ସାର୍, ଗଗନ ଭାଇ, ସମସ୍ତ ଉପସ୍ଥିତ ସମସ୍ତ ଗୁରୁଜନ ମଣ୍ଡଳୀମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ମୋ ପୂର୍ବରୁ ତ ସମସ୍ତେ ବହୁତ କିଛି ମାଙ୍କ ବିଷୟରେ କହିସାରିଲେଣି। ଓଡ଼ିଶା ସାହିତ୍ୟର ଜଣେ ସୁନାମଧନ୍ୟ ସାରସ୍ୱତ ସାଧିକା ଏବଂ ସେ ସମୟର ଯେଉଁ ଇଂରେଜ ଶାସନ ସମୟର ଯାହାଙ୍କର ବାକ୍ୟବାଣରେ ସେତେବେଳେ ଇଂରେଜମାନଙ୍କ ଗୋଟେ ପ୍ରତି ଗୋଟେ ଜନ ଆନ୍ଦୋଳନ ସୃଷ୍ଟି କରିପାରିଥିଲେ କୁନ୍ତଳା କୁମାରୀ ସାବତ। ଆଜିର ପିଢ଼ି ଯେଉଁମାନେ ବହି ଛାଡ଼ି ମୋବାଇଲକୁ ବେଶୀ ପ୍ରାୟୋରିଟି ଦେଉଛନ୍ତି, ସେମାନେ ଆମର ଯେଉଁମାନେ ଯେଉଁ ପୂଜ୍ୟ ପୂଜା ବିଷୟରେ ଆମର କହୁଥିଲେ ବଡ଼ ଭାଇ ଆମର ଭୀମସେନ ଭୂୟାଁ ମହୋଦୟ, ଯେ ସମସ୍ତେ ସେ ବିଷୟରେ ଜାଣନ୍ତୁ, ତାଙ୍କର ଯେଉଁ ଜୀବନୀ କାହାଣୀ ଅଛି ସମସ୍ତେ ସେ ବିଷୟରେ ପଢ଼ନ୍ତୁ ଏବଂ ଅବଗତ ହେବା ସହିତ ଆମର ପରପିଢ଼ିକୁ ମଧ୍ୟ ସେମାନେ ଏହି କଥା ଗୁଡ଼ିକୁ ସେମାନେ ଆହୁରି ପ୍ରଚାର ଏବଂ ପ୍ରସାର କରନ୍ତୁ। ଟିକେ ପୂର୍ବରୁ ଜଣେ ବଡ଼ ଭାଇ କହୁଥିଲେ ଯେ ସେ କେବଳ ଉତ୍କଳ ଭାରତୀ ନୁହନ୍ତି, ସେ ବିଶ୍ୱ ଭାରତୀ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଭାରତ ରତ୍ନ ପାଇଁ ନିଶ୍ଚିତ ଭାବେ ତାଙ୍କ ପାଇଁ ସରକାରଙ୍କ ପାଖକୁ ଗୋଟେ ପତ୍ର ଯାଉ। ସେଥିପାଇଁ ଆମମାନଙ୍କର ମଧ୍ୟ ଗୋଟେ ଆମେ ନିଶ୍ଚିତ ଭାବେ ଆମର ସମର୍ଥନ ରହିବ। ପ୍ରକୃତରେ ସିଏ ହେଉଛନ୍ତି ଆମ ଉତ୍କଳର ରତ୍ନ, ଭାରତର ରତ୍ନ। ଆମେ ବିଶେଷ ଯେତେବେଳେ ମୁଁ ଗୋଟେ ସଭାରେ ଯାଇଥିଲି, ଆମର ଜଣେ ଆମର ଆଞ୍ଚଳିକ ଶିକ୍ଷା କେନ୍ଦ୍ରର ଜଣେ ଅବସରପ୍ରାପ୍ତ ଜଣେ ପ୍ରଶାସକ ଆସିଥିଲେ। ସେ ଗୋଟେ ବଢ଼ିଆ କଥା କହିଥିଲେ, ମୋର ଏବେ ବି ମନେ ଅଛି। ଆମେ ଇତିହାସରେ ସବୁବେଳେ ଆମେ ଆମେରିକା ଠାରୁ ଆରମ୍ଭ କରି ଆମେ ମାନେ ଆମ ପାଶ୍ଚାତ୍ୟ ଦେଶର ଲୋକଙ୍କ କଥା ଆମେ ବେଶୀ ପଢ଼ୁଛୁ, ଯେଉଁଟାକି ଆମ ପାଠ୍ୟକ୍ରମରେ ଯଦି ଆମେ ଏଇ ମହାପୁରୁଷମାନଙ୍କର ଅଧିକା କାହାଣୀ ରହିବ, ଆମ ପିଲାମାନେ ମଧ୍ୟ ଅଧିକା ତାଙ୍କ ବିଷୟରେ ଜାଣିବେ। ଯାହା ବି ହଉ, ଆମର ଯେତେ ଥର ଏଇଠି ପ୍ରୋଗ୍ରାମ ହେଲାଣି, ମୁଁ ଆସିବା ଦିନଠାରୁ।